ଅନୁରୋଧ, ଆପଣମାନେ ମନ୍ଦିର ବେଢ଼ା ଭିତର ପୂଜା ସାମଗ୍ରୀ।
ମହାଶିବରାତ୍ରି ଉପଲକ୍ଷେ ସାରା ରାଜ୍ୟରେ ବିଭିନ୍ନ ଶୈବପୀଠମାନଙ୍କରେ ସ୍ୱତନ୍ତ୍ର ଉତ୍ସବମାନ ଆୟୋଜନ କରାଯାଇଛି। ପ୍ରାଚୀ ତଟରେ ଥିବା ବିଭିନ୍ନ ଶୈବପୀଠ ସ୍ୱତନ୍ତ୍ର ଭାବେ ଏକ ପରମ୍ପରାକୁ ବହନ କରେ। ଏହି ପ୍ରାଚୀ ତଟରେ ଥିବା ବିଭିନ୍ନ ଶୈବପୀଠରେ ଏ ଯେଉଁ ମହାଶିବରାତ୍ରି ଉପଲକ୍ଷେ ସ୍ୱତନ୍ତ୍ର ଭାବେ ହୋମଯଜ୍ଞ ଆରମ୍ଭ ହେଇଛି, ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେଇଛି। ତେଣୁ ସ୍ୱତନ୍ତ୍ର ଭାବେ ଏଇ ଯେଉଁ ପ୍ରାଚୀ ତଟରେ ଥିବା ଶୈବପୀଠ ଏକ ପ୍ରକାର ଉତ୍ସବ ମୁଖର ହୋଇ ଉଠିଛି ଏହି ମହାଶିବରାତ୍ରିରେ। ଆମେ ଅଛୁ ଅସ୍ତରଙ୍ଗ ବ୍ଲକର ଗୋଟେ ପ୍ରମୁଖ ଶୈବପୀଠ ଜିଉନ୍ତି ଗ୍ରାମରେ ଥିବା ଈଶ୍ୱରନାଥ ମହାଦେବଙ୍କ ମନ୍ଦିରରେ। ସେଠି ସ୍ୱତନ୍ତ୍ର ଭାବେ ରୀତିନୀତି କରାଯାଇଛି ଏ ମହାଶିବରାତ୍ରି ଉପଲକ୍ଷେ। ରାତି 11ଟା ପରେ ଏଠି ମହାଦୀପ ଉଠିବ ବୋଲି ଏକ ପ୍ରକାର ମନ୍ଦିର ଟ୍ରଷ୍ଟ ତରଫରୁ ନୀତି ନିର୍ଘଣ୍ଟ ହେଇଛି। ସହିତ ବିଶିଷ୍ଟ ଅଧ୍ୟାପକ ଅଛନ୍ତି ରଞ୍ଜନ ଚୌଧୁରୀ, ତାଙ୍କୁ ପଚାରି ବୁଝେ ଯେ ପ୍ରାଚୀ ତଟରେ ଥିବା ଯେଉଁ ଶୈବପୀଠ କିଭଳି ଭାବେ ଏକ ପ୍ରକାର ପୌରାଣିକ ମତ ଅନୁସାରେ ଗୁରୁତ୍ୱ ବହନ କରେ। ସାର୍, କ'ଣ କହିବେ, ଏ ଯେଉଁ ମହାଶିବରାତ୍ରିରେ ଯେଉଁ ପ୍ରାଚୀ ତଟରେ ରହିଛି ବିଭିନ୍ନ ଶୈବପୀଠ, ତା ମଧ୍ୟରୁ ଈଶ୍ୱରନାଥ ମହାଦେବ ଗୋଟେ ପ୍ରମୁଖ ପୀଠ ଭାବେ ପରିଚିତ, କ'ଣ ସେ ବାବଦରେ କହିବେ?
ଯେଉଁ ପ୍ରାଚୀ ଅବବାହିକାରେ ରହିଥିବା ଅଷ୍ଟଶମ୍ଭୁମାନଙ୍କ ମଧ୍ୟରୁ ଆମର ଈଶ୍ୱରନାଥ ମହାରୁଦ୍ରାୟ ଏକ ଅନ୍ୟତମ ଶମ୍ଭୁ। ଏଠି 28 ବର୍ଷ, ଏଇଟା ଚଳିତ ବର୍ଷ 28 ବର୍ଷ ପୂରଣ ହେବାକୁ ଯାଉଛି। ଏବଂ ଆମର ପ୍ରାଚୀ ତଟରେ ଯେଉଁ ଅଷ୍ଟଶମ୍ଭୁମାନେ ଅଛନ୍ତି, ସମଗ୍ର ପ୍ରାଚୀ ଅବବାହିକାରେ ଆମେ ଦେଖୁଛୁ ସମଗ୍ର ଶୈବ ପୀଠ ଗୁଡ଼ିକ ଉତ୍ସବ ମୁଖରିତ ହେଇଛି। ଏବଂ ତନ୍ମଧ୍ୟରୁ ଆମ ଗ୍ରାମରେ ଆମେ ଯେଉଁ ଈଶ୍ୱରନାଥ ମହାଦେବଙ୍କ ପାଖରେ ଏଇ ଯେଉଁ ଯଜ୍ଞ ହେଉଛି, ଇଏ ତନ୍ମଧ୍ୟରୁ ଅନ୍ୟତମ। ଏଠି ବିଶିଷ୍ଟ ପଣ୍ଡିତମାନେ, ବିଶିଷ୍ଟ ପ୍ରବକ୍ତାମାନେ ଆସିଥାନ୍ତି।
ସିଧାସଳଖ ଶିବରାତ୍ରି ଉପଲକ୍ଷେ ଯାହା କହୁଥିଲେ ବିଶିଷ୍ଟ ଅଧ୍ୟାପକ, କିନ୍ତୁ ଏଠି ଯେଉଁ ଶିବରାତ୍ରି ଉପଲକ୍ଷେ ଯେଉଁ ଜାଗର ଜାଳନ୍ତି, ଦୀପ ଜାଳନ୍ତି, ବହୁ ମାନସିକଧାରୀ ମହିଳାମାନେ ଅଛନ୍ତି, କିଭଳି ଭାବେ ମାନସିକ ରଖି ସେମାନେ ଶୈବପୀଠକୁ ଆସନ୍ତି ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଭାବେ ୟାର ଶିବରାତ୍ରିର ମାହାତ୍ମ୍ୟ ବାବଦରେ କ'ଣ କହିବେ?
ଏଠି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିଲା, ଯେତେବେଳେ ସୀମାନ୍ତରେ ରଣଦୁନ୍ଦୁଭି ବାଜୁଛି, ଆମମାନଙ୍କ ପ୍ରଥମ ପ୍ରାର୍ଥନା ଥିଲା ଆମର ସୀମାନ୍ତରେ ଶାନ୍ତି ସ୍ଥାପିତ ହେଉ। ଏବଂ ଅତ୍ୟନ୍ତ ଆନନ୍ଦର କଥା, ଯେଉଁଦିନ ଆମେ ମିଳିତ ଭାବରେ ପ୍ରାର୍ଥନା କଲୁ, ତା ପରଦିନ, ଠିକ୍ ତା ପରଦିନ ଅଭିନନ୍ଦନକୁ ଛାଡ଼ି ଦିଆଗଲା। ଏଠି ବହୁତ ଶ୍ରଦ୍ଧାଳୁମାନଙ୍କର ସମାଗମ ଘଟେ, ବିଶେଷ ଭାବରେ ନାରୀମାନେ ବିଶେଷ ବହୁତ ଭାବରେ ଏଠି ସମାଗତ ହୁଅନ୍ତି। ଆମମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନା ପରିବର୍ତ୍ତେ ଆମେମାନେ ସାମୂହିକ ପ୍ରାର୍ଥନା କରୁ, ଏ ଅଞ୍ଚଳରେ ସମସ୍ତ ମଣିଷମାନଙ୍କ ଭିତରେ ଶାନ୍ତି, ସୌହାର୍ଦ୍ଦ୍ୟ, ସମ୍ପ୍ରୀତି ପ୍ରତିଷ୍ଠିତ ହେଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଏଠି କେହି ବଡ଼ ସାନ ଭେଦଭାବ ଆମର ନଥାଏ। ଆମେମାନେ ସମସ୍ତେ ଆମର ଏଇ ପବିତ୍ର ଯେଉଁ ଶୈବପୀଠ, ଇଏ ଆମର 10 ଖଣ୍ଡ 20 ଖଣ୍ଡ ଗାଁରେ ଲୋକମାନେ ଏଠି ଆସନ୍ତି ଏବଂ ଏଠି ଗୋଟେ ଭାଇଚାରା, ଗୋଟେ ସମ୍ପ୍ରୀତି, ଗୋଟେ ସଦ୍ଭାବ, ଗୋଟେ ଆତ୍ମୀୟତାର ପରିବେଶ ସୃଷ୍ଟି ହୁଏ। ମୁଁ ଆଶା କରିବି ଯେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାରେ ଉପଗତ ହେବେ ଏବଂ ଏ ଅଞ୍ଚଳର, କେବଳ ଏ ଅଞ୍ଚଳର ନୁହେଁ, ବିଶ୍ୱ କଲ୍ୟାଣ ପାଇଁ, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବେ।
ଈଶ୍ୱରନାଥ ମନ୍ଦିରରେ ଗୋଟେ ବିଶେଷ ଦେଖିଲୁ ଯେ ଏଇ ଯେଉଁ ସୀମାନ୍ତରେ ଯେଉଁଭଳି ଭାବେ ଆତଙ୍କବାଦ କାର୍ଯ୍ୟକଳାପ ବୃଦ୍ଧି ପାଇଛି, ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି, ଆମର ୱିଙ୍ଗ କମାଣ୍ଡରକୁ ଯେଉଁ ବନ୍ଦୀ କରି ରଖାଯାଇଥିଲା ତାଙ୍କୁ ଖଲାସ କରାଯାଇଛି। କିନ୍ତୁ ଏ ଗ୍ରାମବାସୀମାନେ କହିବା କଥା, ଏ ବିଶ୍ୱଶାନ୍ତି ମହାଯଜ୍ଞରେ ଯେଉଁ ଶାନ୍ତି ପ୍ରତିଷ୍ଠା ହେଇଛି ତାର ପ୍ରଭାବ ଏଇ ଯେଉଁ ଆମର ଅଭିନନ୍ଦନଙ୍କ ଉପରେ ପଡ଼ିଛି ଏବଂ ସେ ଶାନ୍ତିରେ ଖଲାସ ହୋଇ ଆସିଛି। ମହାଶିବରାତ୍ରିର ଇଏ ଗୋଟେ ବିଶିଷ୍ଟ ବାର୍ତ୍ତା ନେଇ ଯାଉଛି ଈଶ୍ୱରନାଥ ମନ୍ଦିର ପକ୍ଷରୁ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।